ବି ଅନେଷ୍ଟ, ସବୁ ସିଙ୍ଗର ଯିଏ ବି ହଉ, ସମସ୍ତେ ଗୋଟେ ବାଥରୁମ୍ ସିଙ୍ଗର। ଦୁନିଆରେ ଏମିତି କିଏ ଲୋକ ନାହିଁ ଯେ ବାଥରୁମରେ ଗୀତ ଗାଏ ନାହିଁ। ତ ଆମେ ଯେତେବେଳେ ଫାର୍ଷ୍ଟ ବାଥରୁମରେ ଗାଇବା ଆରମ୍ଭ କରୁ, କୋଉଠି ନା କୋଉଠି ଆମକୁ ଫାର୍ଷ୍ଟ ନିଜ ଭଏସଟା ଟିକେ ଭଲ ଲାଗେ କି ହଁ, ମୁଁ ଗାଇବା ଯୋଗ୍ୟ। ତାପରେ ହିଁ ଡିସାଇଡ୍ କରିବା କି ନାଇଁ, ମୋର ତ ଆରେ ମୋ ଆୱାଜ ତ ବଢିଆ ଶୁଭୁଛି, ମୁଁ ୟାପରେ ଯାଇକି ଟିକେ ଗାଆନ୍ତି କି। ତ ସେଇଠୁ ଫାର୍ଷ୍ଟ ଜିନିଷଟା ନା, ଫାର୍ଷ୍ଟ ଷ୍ଟେପଟା ହିଁ ବାଥରୁମ୍ ଥାଏ। ଏଇଟା ବହୁତ ଜଣ ରିଏଲାଇଜ କରିପାରନ୍ତିନି, ବଟ୍ ଏଇଟା ହଉଛି ଆକ୍ଚୁଆଲ ଜିନିଷ।
ବାଥରୁମରେ ଯୋଉ ସାଉଣ୍ଡଟା ଇକୋ ହୁଏ, ସେଇଟା ମାଇକରେ ବୋଲିଲା ଭଳିଆ ଲାଗେ।
echo ହୁଏ ଯୋଉ, ସେଇଟା ମାଇକ୍ କେମିତି ଲାଗିବ। ତ ବହୁତ ଜଣ ତାପରେ ଭାବନ୍ତି କି ନାଇଁ, ମୁଁ କରିପାରିବିନି। କିନ୍ତୁ ସବୁ ଜର୍ଣ୍ଣିଟା ସବୁବେଳେ ୱାସରୁମରୁ ହିଁ ଷ୍ଟାର୍ଟ ହେଇଥାଏ। ସେଇଠି ଗୁନଗୁନେଇଲା ଭିତରେ କି ତୁ ନା ନା ତୁ ଆ ପୁରା ଇକୋ ହଉଛି, ଇଏ ହଉଛି, ତ ସେଇଠୁ ଆକ୍ଚୁଆଲି ଷ୍ଟାର୍ଟ ହୁଏ। It's ଅ ଫ୍ୟାକ୍ଟ, କେହି ଜାଣନ୍ତିନି, ବଟ୍ ସେଇଠୁ ହିଁ ଆମର ଗୋଟେ ଗାଇବାର ଇଚ୍ଛା ବିଲ୍ଡଅପ୍ ହୁଏ। ଦେନ୍ ଆମେ ପ୍ରଫେସନାଲି କିଏ ଶିଖିଲା କିଏ ନ ଶିଖିଲା, ଦେନ୍ ତାପରେ ସବୁ ଷ୍ଟେପ୍ସ ଗୁଡାକ ନେକ୍ସଟ। କିନ୍ତୁ ସେଇଟା ବି ଆଉ ଭଗବାନ ବି ଚାହାନ୍ତି କିଏ ଗାଇବ କିଏ ନ ଗାଇବ, କିନ୍ତୁ actually bathroom singers are the singers ହେଲା।